ପୁଣି ଫେରିବ ପୋସ୍କୋ, କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାକୁ ପୁଣି ଫେରିବ ପୋସ୍କୋ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ଖୋଲିବା ନେଇ ସୂଚନା ମିଳୁଛି। ଏଥିନିମନ୍ତେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଚୁକ୍ତିନାମା ସରିଥିବା ଜଣାପଡ଼ିଛି। ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ରରେ ପୋସ୍କୋର ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଆଲୋଚନା ଜାରି ରଖିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର କେଉଁ ଅଞ୍ଚଳରେ ଏହା କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମେ ପୋସ୍କୋ ପାରାଦୀପଠାରେ ପ୍ଲାଣ୍ଟ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର କେତେକ ସମସ୍ୟା କାରଣରୁ ପୋସ୍କୋ କମ୍ପାନୀ ସେଠାରୁ ଫେରିଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ଥିବା ସମୟରେ କେନ୍ଦୁଝରରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଅନେକ ଥର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ତେଣୁ କେନ୍ଦୁଝରରେ 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ପୋସ୍କୋ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି।